ସଂଘର୍ଷକୁ ସାମ୍ନା କରିନାହାନ୍ତି ଇନ୍ଦିରା, କିଛି ବି କଷ୍ଟ କରିନାହାନ୍ତି ତତ୍କାଳୀନ ପ୍ରଧାନମନ୍ତ୍ରୀ। ପରିବାରବାଦରୁ ଆସିଥିଲେ ଇନ୍ଦିରା ଗାନ୍ଧୀ। ଏମର୍ଜେନ୍ସି ରିଲିଜ ପୂର୍ବରୁ କଙ୍ଗନାଙ୍କ ବଡ଼ ବୟାନ। ସେପ୍ଟେମ୍ବର 6 ତାରିଖରେ ରିଲିଜ ହେବାକୁ ଯାଉଛି କଙ୍ଗନା ରାଣାୱତଙ୍କ ଅଭିନୀତ ସିନେମା ଏମର୍ଜେନ୍ସି। ଅଭିନୟରୁ ରାଜନେତା ପାଲଟିଥିବା କଙ୍ଗନା ଏହି ସିନେମାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିବେ। ଏଥିପାଇଁ ସେ ଏବେ ସିନେମାର ପ୍ରମୋସନ ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି। ସିନେମାଟି ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଲଗାଯାଇଥିବା ଇମର୍ଜେନ୍ସିର କାହାଣୀ ଉପରେ ଆଧାରିତ। ତେବେ କଙ୍ଗନା ଫିଲ୍ମର ପ୍ରମୋସନ ବେଳେ ଇନ୍ଦିରା ଗାନ୍ଧୀଙ୍କୁ ନେଇ କିଛି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଇନ୍ଦିରା ଗାନ୍ଧୀ ପରିବାରବାଦରୁ ଆସିଥିଲେ, ହେଲେ ସେ ନିଜକୁ ପ୍ରମାଣ କରିବାକୁ ଦୃଢ଼ ଚେଷ୍ଟା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମର୍ଜେନ୍ସି ସିନେମାକୁ କଙ୍ଗନା ରାଣାୱତ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ବଲିଉଡ୍ ହଙ୍ଗାମା ନାମକ ସିନେ ମିଡିଆକୁ ସାକ୍ଷାତକାର ଦେଇ କଙ୍ଗନା ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ତାଙ୍କର ପସନ୍ଦ ଆଉ ନାପସନ୍ଦ କଥା କହିଥିଲେ। ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ସେ କ'ଣ ପସନ୍ଦ କରନ୍ତି ସେ ନେଇ କହିଥିଲେ। ସେ କହିଛନ୍ତି, ହଁ, ସେ ଭାଗ୍ୟବାନ ଥିଲେ, କାରଣ ସେ ପରିବାରବାଦ ପୃଷ୍ଠଭୂମିରୁ ଆସିଥିଲେ। କିନ୍ତୁ ସବୁ ପରେ ବି ସେ ପ୍ରଧାନମନ୍ତ୍ରୀଙ୍କ ଝିଅ ଥିଲେ ଏବଂ ତାଙ୍କ ବାପାଙ୍କ ଶାସନ ସମୟରେ ସରକାରୀ ପଦବୀରେ ବି ଥିଲେ। ମୋର କହିବାର କଥା ହେଲା, ରାଜନୀତିରେ ଜଣଙ୍କ ପାଇଁ ୟାଠାରୁ ବଡ଼ ଆଉ କ'ଣ ଦରକାର? ସେ ବଡ଼ ଜାଗାରୁ ଆସିଥିଲେ, ନିଜକୁ ପ୍ରମାଣ କରିବାର ଦୃଢ଼ ମନୋବଳ ତାଙ୍କଠାରେ ଥିଲା। ତାଙ୍କର ସେ ଦୃଢ଼ ସଂକଳ୍ପ ପ୍ରଶଂସନୀୟ। ତାଙ୍କୁ ଅନେକ ସୁଯୋଗ ମିଳିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ପରିପକ୍ୱ ନଥିଲେ। ନୈରାଶ୍ୟଜନକ କଥା ହେଉଛି, କେହି ଜଣେ ତଥାକଥିତ ସଂଘର୍ଷର କାହାଣୀ କହିବ, ତାହା ସତ ହୋଇନପାରେ। ସତ କଥା ହେଲା, ସେ ତାଙ୍କ ଜୀବନରେ କେବେ ବି କୌଣସି ପ୍ରକାର କଷ୍ଟ କିମ୍ବା ସଂଘର୍ଷ କରିନଥିଲେ ଏବଂ ଏସବୁ ସମ୍ଭାଳିବାରେ ତାଙ୍କର ପରିପକ୍ୱତା ଦେଖିବାକୁ ମିଳିନଥିଲା। ବରଂ ପ୍ରଧାନମନ୍ତ୍ରୀଙ୍କ ଝିଅ ଦୃଷ୍ଟିକୋଣରୁ ତାଙ୍କର ବିଚାରଧାରା ଲୋକଲୋଚନକୁ ଆସୁଥିଲା, ଯାହାକି ଭଲ କଥା ନୁହେଁ। କାରଣ ଯେପର୍ଯ୍ୟନ୍ତ ଆପଣ ଚୌକିରେ ବସିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ନିସ୍ୱାର୍ଥ ହୋଇ ରହିବାକୁ ହେବ। ଗର୍ବ ଭିତରେ ରହି ଆପଣ ଶାସନ ଚଳାଇ ପାରିବେ ନାହିଁ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1975ରୁ 1977 ପର୍ଯ୍ୟନ୍ତ 21 ମାସ ଏମର୍ଜେନ୍ସି ଲଗାଇଥିଲେ। ସେହି ସମୟରେ ଇନ୍ଦିରା ଗାନ୍ଧୀଙ୍କ ରାଜତ୍ୱର କାହାଣୀ ଫିଲ୍ମରେ ପ୍ରଦର୍ଶନ କରାଯାଇଛି। ଏଥିରେ ଅନୁପମ ଖେର, ମହିମା ଚୌଧୁରୀ, ମିଲିନ୍ଦ ସୁମନ, ଶ୍ରେୟସ ତଲପଡ଼େ ଏବଂ ଦିବଂଗତ ଅଭିନେତା ଓ ନିର୍ଦ୍ଦେଶକ ସତୀଶ କୌଶିକ ଅଭିନୟ କରିଛନ୍ତି। ସେପ୍ଟେମ୍ବର 6 ତାରିଖରେ ସିନେମା ମୁକ୍ତିଲାଭ କରିବ। କିନ୍ତୁ ରିଲିଜ ପୂର୍ବରୁ କଙ୍ଗନାଙ୍କ ଏଭଳି ଏକ ବୟାନ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। Bureau report, Prameya News 7 Digital.